ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଫିଜିକ୍ସ ଅନର୍ସର ଆମର ନ୍ୟୁକ୍ଲିୟର ଫିଜିକ୍ସର ଯେଉଁ ତୁମର କ'ଣ ନ୍ୟୁକ୍ଲିୟର ଆଣ୍ଡ ପାର୍ଟିକଲ ଫିଜିକ୍ସ ଅଛି, ତାର ଆଜି ଆମେ ପାର୍ଟ 7 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଆଜିର ଭିଡ଼ିଓରେ ଆମର ମେନ୍ ଟପିକ୍ ରହିବ କ'ଣ ପିଲେ? ଯେଉଁ ତୁମର କ'ଣ ଅଛି ଆଲଫା ରେ, ବିଟା ରେ ଆଉ ରହିଲା କ'ଣ ତୁମର ଗାମା ରେ, ତିନିଟା ଡିଫରେଣ୍ଟ ଡିଫରେଣ୍ଟ ରେ ଅଛି, ହେଲା। ତ ତାର ଆମେ ଡିଫରେନ୍ସ ଦେଖିବା, କ'ଣ କ'ଣ ଡିଫରେନ୍ସ ଅଛି, ହେଲା। ଆଲଫା ରେ, ବିଟା ରେ ଆମ ଗାମା ରେ ଭିତରେ କ'ଣ କ'ଣ ଡିଫରେନ୍ସ ଅଛି, ହେଲା। ତ ଦେଖ ପିଲେ, ୟାକୁ ରିଲେଟ୍ କରିକି ତମ ଏକ୍ଜାମରେ ନିହାତି ରୂପରେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିବ। ତ ତମେ ୟାକୁ ଧ୍ୟାନ ସେ ଦେଖ, ହେଲା। ଆଜ୍ ଏ ପ୍ରପର୍ଟି ତମେ ପ୍ରପର୍ଟି ହିସାବରେ ମଧ୍ୟ ଲେଖିପାରିବ, ପ୍ଲସ୍ ତମେ ତାକୁ କ'ଣ କରିବ ଡିଫରେନ୍ସିଏଟ୍ ହିସାବରେ ବି ଲେଖିପାରିବ, ହେଲା। ତ ଦେଖିବା ତିନିଟା ଯେଉଁ ରେ ଅଛି, ଯେଉଁ ଆମର କ'ଣ ଅଛି, ଯେଉଁ ରେଡ଼ିଓ ଆକ୍ଟିଭ ରେଡ଼ିଏସନ୍ ରେ ଅଛି, ତ ତିନି ଜଣ ଭିତରେ କ'ଣ କ'ଣ ଡିଫରେନ୍ସିଏସନ୍ ଅଛି, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଦେଖିବା ତମର ଚାର୍ଜ, ହେଲା। ଫାର୍ଷ୍ଟ ରହିଲା ପିଲେ ବିଟ୍ ୱାନ୍ରେ କ'ଣ ଦେଇଛି, କ'ଣ କହିଛି? ଦେ ହ୍ୟାଭ୍, ହେଲା, ତ they have positive charge equal to plus 2 e। ଏବେ ତମେ ଜାଣିଛ ପିଲେ ଆଲଫାଟା କ'ଣ ହେଲା, ଆଲଫାକୁ ଆମେ କେମିତି ଲେଖୁ, ହେଲା He2, ହେଲା, ପ୍ଲସ୍ 2 4, ହେଲା। ତ ଏଇଠି କ'ଣ ଅଛି 2 ୟୁନିଟ୍ ଅଫ୍ ପଜିଟିଭ୍ ଚାର୍ଜ, ହେଲା। ଆଲଫା ରେକୁ ଆମେ କ'ଣ ହିଲିୟମ୍ ଗ୍ୟାସରେ ରିପ୍ରେଜେଣ୍ଟ କରୁ, ତ 2 ପ୍ଲସ୍, ହେଲା, ତ 2 4 ଏମିତି ଲେଖୁ। କ'ଣ ଲେଖୁଛୁ ବୋଲେ 2 4, ହେଲା। ତ 2 unit of positive charge ଆଉ 4 ୟୁନିଟ୍ ଅଫ୍ ମାସ୍, କ'ଣ 2 ୟୁନିଟ୍ ଅଫ୍ ପଜିଟିଭ୍ ଚାର୍ଜ ଆଉ 4 ୟୁନିଟ୍ ଅଫ୍ ମାସ୍, ହେଲା। ତ ୟାର ଚାର୍ଜ କ'ଣ 2 ୟୁନିଟ୍ ଅଫ୍ ପଜିଟିଭ୍ ଚାର୍ଜ। ତ ସେଇଟା ଲେଖା ହେଇଛି they have positive charge equal to plus 2e, କ'ଣ ପିଲେ ପ୍ଲସ୍ 2e, ତ 2 ୟୁନିଟ୍ ଅଫ୍ ପଜିଟିଭ୍ ଚାର୍ଜ, ହେଲା। ନେକ୍ସଟ ବିଟା ରେର ଚାର୍ଜ କ'ଣ? Beta ray has negative charge, କ'ଣ ପିଲେ ତମର ନେଗେଟିଭ୍ ଚାର୍ଜ। ବିଟାକୁ ଆମେ କେମିତି ଲେଖୁ? ବିଟା ମାଇନସ୍ 1, ମତଲବ ୟାର କ'ଣ ପିଲେ ତମର କ'ଣ ବିଟା ତୁମର କ'ଣ ରହିଲା ମାଇନସ୍ 1, ତ କ'ଣ ରହିଲା ଏଇଟା କ'ଣ ନେଗଲି କ'ଣ ତାର ଚାର୍ଜ କ'ଣ ପିଲେ ତୁମର ମାଇନସ୍ 1, କ'ଣ ପିଲେ ତୁମର ମାଇନସ୍ 1, ସରି ଏଇଠି ଲେଖୁ ଆମେ ବିଟା ମାଇନସ୍ 1, ହେଲା, ଏଇଟା 0, ହେଲା। ତ ଜେନେରାଲି ଆମେ କେମିତି ଲେଖୁ ପିଲେ? ଆଲଫାକୁ ଆମେ ଲେଖୁଛୁ କ'ଣ 2 ୟୁନିଟ୍ ଅଫ୍ ପଜିଟିଭ୍ ଚାର୍ଜ ଆଉ 4 ୟୁନିଟ୍ ଅଫ୍ ମାସ୍, ଆଉ ବିଟାକୁ କ'ଣ ଲେଖୁଛୁ ତମର କ'ଣ ପିଲେ ଦେଖୁଛୁ ମାଇନସ୍ କ'ଣ 1 ୟୁନିଟ୍ ଅଫ୍ ନେଗେଟିଭ୍ ଚାର୍ଜ ଆଉ ନେଗ୍ଲିଜେବଲ୍ ମାସ୍ କିମ୍ବା 0 ମାସ୍, ଆଉ ଗାମାର କ'ଣ ଚାର୍ଜ 0 ମାସ୍ ବି 0, ହେଲା। ତ ଏଇ ତିନିଟା ଜିନିଷ ମନେ ରଖ, ହେଲା। ତ ଫାର୍ଷ୍ଟ ଆଲଫା ରେର କ'ଣ 2 ୟୁନିଟ୍ ଅଫ୍ ପଜିଟିଭ୍ ଚାର୍ଜ। ଯଦି ଏକ୍ଜାମରେ ପଡ଼ିଲା ଆଲଫା ରେର ଚାର୍ଜ କ'ଣ, ତାହେଲେ ତୁମେ କହିପାରିବ ଏଇଟା କ'ଣ 2 ୟୁନିଟ୍ ଅଫ୍ ପଜିଟିଭ୍ ଚାର୍ଜ, ମତଲବ ପଜିଟିଭ୍ ଚାର୍ଜ, ହେଲା। ତ ବିଟା ରେର ଚାର୍ଜ କ'ଣ ନେଗେଟିଭ୍ ଚାର୍ଜ, ହେଲା, 1 ୟୁନିଟ୍ ଅଫ୍ ନେଗେଟିଭ୍ ଚାର୍ଜ, ହେଲା। ଆଉ ଗାମା ରେର କ'ଣ they have no charge, ତ ମନେ ରଖ ଗାମା ରେର କିଛି ଚାର୍ଜ ନଥାଏ କିମ୍ବା ନ୍ୟୁଟ୍ରାଲ ବୋଲି ତମେ କହିପାରିବ, ଠିକ ଅଛି। ତ ଆଲଫା ରେର କ'ଣ ଚାର୍ଜ କ'ଣ ପିଲେ 2 unit of positive charge, beta ହେଇଯିବ 1 ୟୁନିଟ୍ ଅଫ୍ ନେଗେଟିଭ୍ ଚାର୍ଜ, ଆଉ ଗାମା ରେ କ'ଣ ନୋ ଚାର୍ଜ କିମ୍ବା ନ୍ୟୁଟ୍ରାଲ। କ୍ଲିୟର? ଚାଲ ନେକ୍ସଟ ସେକେଣ୍ଡ ପଏଣ୍ଟକୁ ଆସ। They are deflected by electric field, ହେଲା, they are deflected by electric field, ହେଲା। ତ ଦେଖ ଯେହେତୁ ୟାର ଚାର୍ଜ କ'ଣ ପଜିଟିଭ ଚାର୍ଜ, ଯେହେତୁ ୟାର ଚାର୍ଜ କ'ଣ ପଜିଟିଭ ଚାର୍ଜ, ତ ଡିଫ୍ଲେକ୍ଟେଡ, ତ ୟା ଉପରେ କ'ଣ ଇଲେକ୍ଟ୍ରିକ ଫିଲ୍ଡ ଆଉ କ'ଣ ରହିଲା ମ୍ୟାଗ୍ନେଟିକ ଫିଲ୍ଡର ଆଫେକ୍ଟ ପଡ଼ିବ। ତ ସେଇଟା ଲେଖା ହେଇଛି they are deflected by electric field, bit 3ରେ they are deflected by magnetic field। ତାହେଲେ ତମେ କହିପାରିବ they are deflected by electric and magnetic field, ହେଲା। ଯୋଉ ପାର୍ଟିକଲର ଚାର୍ଜ ଥିବ ତ ତାର କ'ଣ ରହିବ ପିଲେ, ଯେହେତୁ ଏଇଟା କ'ଣ ପଜିଟିଭ ଚାର୍ଜ, ହେଲା, ତ ଯଦି ମୁଁ କ'ଣ ନେଉଛି, ଯଦି କ'ଣ ନେଉଛି ଚାର୍ଜ ପ୍ଲେଟ୍ ପାଖକୁ ନେଉଛି ତାହେଲେ କ'ଣ ହେବ ପିଲେ? ଯଦି କ'ଣ ହେଉଛି ପଜିଟିଭ ଚାର୍ଜ ପାଖକୁ ନେଉଛି ତାହେଲେ ତ ରିପଲସନ୍ ହେବ, ଆଉ ଯଦି ନେଗେଟିଭ ଚାର୍ଜ ପାଖକୁ ନେଉଛି ତାହେଲେ ଆଟ୍ରାକ୍ସନ୍ ହେବ, ବୁଝିପାରିଲ ପିଲେ? ତ ଯଦି ଗୋଟେ ଚାର୍ଜ ପାର୍ଟିକଲ ଅଛି ତାକୁ ଯଦି ତମେ କ'ଣ ଚାର୍ଜ ପ୍ଲେଟ୍ ପାଖକୁ ନେଉଛ ତ କ'ଣ ଆଟ୍ରାକ୍ସନ୍ କି ରିପଲସନ୍ ନିହାତି ରୂପରେ ହେବ, ହେଲା। ତ ସେମ୍ ଜିନିଷ ଏଟା ବି କ'ଣ they are deflected by the electric field ଆଉ they are deflected by the magnetic field, ହେଲା। ଯେହେତୁ ୟାର ଚାର୍ଜ କ'ଣ ନେଗେଟିଭ, ଯେହେତୁ ୟାର ଚାର୍ଜ ନେଗେଟିଭ ତାହେଲେ କ'ଣ କରିବେ, ଯଦି ତୁମେ ନେଗେଟିଭ ଚାର୍ଜ ପ୍ଲେଟ୍ ପାଖକୁ ନେଉଛ ତାହେଲେ ରିପଲସନ୍ ହେବ, ଯଦି ପଜିଟିଭ ଚାର୍ଜ ପ୍ଲେଟ୍ ପାଖକୁ ନେଉଛ ତାହେଲେ ଆଟ୍ରାକ୍ସନ୍ ହେବ, ଠିକ ଅଛି। ଯୋଉ ବି ପାର୍ଟିକଲର ଚାର୍ଜ ଅଛି ତ ତାକୁ କ'ଣ କରନ୍ତି ସେ deflected by the electric and magnetic field, ଠିକ ଅଛି। କିନ୍ତୁ ଏଠି କ'ଣ ଲେଖା ହେଇଛି? They are not deflected by electric field, they are not deflected by magnetic field। ଯେହେତୁ ୟାର କିଛି ଚାର୍ଜ ନାହିଁ, ବୁଝିପାରିଲ, ଯେହେତୁ ୟାର ଚାର୍ଜ କିଛି ନାହିଁ, କ'ଣ ଏଟା କ'ଣ ନ୍ୟୁଟ୍ରାଲ, ତାହେଲେ ୟାକୁ ତମେ ପଜିଟିଭ ପ୍ଲେଟ୍ ପାଖକୁ ନିଅ କିମ୍ବା ନେଗେଟିଭ ପ୍ଲେଟ୍ ପାଖକୁ ନିଅ କିଛି ଫରକ ପଡ଼ିବନି। ତ ସେମ୍ ଜିନିଷ ତମେ ତାକୁ ଇଲେକ୍ଟ୍ରିକ ଫିଲ୍ଡ ପାଖକୁ ନିଅ କିମ୍ବା ମ୍ୟାଗ୍ନେଟିକ ଫିଲ୍ଡ ପାଖକୁ ନିଅ ତାର କିଛି ଫରକ ପଡ଼ିବ ନାହିଁ। କାହିଁକି? ଯେହେତୁ ଏଟା କ'ଣ ନ୍ୟୁଟ୍ରାଲ ଚାର୍ଜ, ବୁଝିପାରିଲ, କିମ୍ବା ନ୍ୟୁଟ୍ରାଲ ନୋ ଚାର୍ଜ ଯାହାକୁ କହୁଛ, ହେଲା, ବୁଝିପାରିଲ ପିଲା? କ୍ଲିୟର, କିଛି ଅସୁବିଧା ନାହିଁ। ତ ଯଦି ଏକ୍ଜାମରେ ପଡ଼ିଲା alpha ray and beta ray are କ'ଣ both are deflected by the electric and magnetic field, but gamma ray are କ'ଣ gamma ray is not deflected by electric and magnetic field, ବୁଝିପାରିଲ, ତାର କିଛି ଆଫେକ୍ଟ ପଡ଼ିବ ନାହିଁ। ଚଲୋ fourth point, they have high ionization power, they have high ionization power, ହେଲା। ତ ୟାର ଆୟୋନାଇଜେସନ ପାୱାର କ'ଣ ବହୁତ ଅଧିକା, ୟାର ଆୟୋନାଇଜେସନ ପାୱାର କ'ଣ ବହୁତ ଅଧିକା। ନେକ୍ସଟ ଆସ ବିଟା ସହିତ, the ionization power of beta particle is less than that of alpha particle, ହେଲା। ଯଦି ତମେ ଆଲଫା ଆଉ ବିଟା ଭିତରେ କମ୍ପାରିଜନ କରିବ, ହେଲା, ତାହେଲେ ଆଲଫା ପାର୍ଟିକଲର କ'ଣ ଆୟୋନାଇଜେସନ ପାୱାର ବହୁତ ଅଧିକା, ମତଲବ ସେ ବହୁତ ଜଲ୍ଦି କ'ଣ ଆୟନରେ କନଭର୍ଟ ହେଇଯାଏ, ହେଲା। କିନ୍ତୁ ଆଜ କମ୍ପେୟାର ଟୁ ବିଟା କ'ଣ ବିଟାର ଆୟୋନାଇଜେସନ ପାୱାର କ'ଣ କମ୍ ଆଜ କମ୍ପେୟାର ଟୁ କ'ଣ ତମର ଆଲଫା। ନେକ୍ସଟ ଦେ have, ଏଠି କ'ଣ କହିଛି, their ionization power is about 1 by 10th times of ionization power of beta, ମତଲବ ବହୁତ ହି କମ, କ'ଣ ପିଲେ ବହୁତ ହି କମ, କେତେ 1 by 100 times of କ'ଣ? ବିଟା ହେଲା। ତ ସବୁଠୁ ଅଧିକା ଆୟନାଇଜେସନ ପାୱାର କାହାର ରହିଲା? ଆଲଫାର ସବୁଠୁ ଅଧିକା ଆୟନାଇଜେସନ ପାୱାର, ତାପରେ ବିଟା, ତାପରେ ରହିଲା ଗାମା। ତ ଯଦି ଏକ୍ସାମରେ ପଡ଼ିଲା which ରେ ହାଜ୍ କ'ଣ କହୁତ କ'ଣ ମ୍ୟାକ୍ସିମମ୍ ଆୟନାଇଜେସନ ପାୱାର, ବୁଝିପାରିଲ? Which ray has maximum ionization power, ତାହେଲେ କ'ଣ ଲେଖିବ? ଆଲଫା ରେ ହେଲା। Which ray has least ionization power, ଲେଖିବ କ'ଣ? ଗାମା ରେ। କ୍ଲିୟର? ଚଲୋ ନେକ୍ସଟ ଆସ। They have low penetration power, they have low penetration power ହେଲା। ତ ପେନିଟ୍ରେସନ ପାୱାର କାହାକୁ କୁହନ୍ତି? ଯଦି ମୁଁ ଗୋଟେ ପେପର ରଖୁଛି, ଗୋଟେ କ'ଣ ରଖୁଛି ପିଲେ? ପେପର ରଖୁଛି ଆଉ ଗୋଟେ ରେକୁ ଛାଡୁଛି ହେଲା, ତାହେଲେ ଆଲଫା ରେଟା ଗୋଟେ ପତଳା ପେପରରେ ମଧ୍ୟ ଅଟକି ଯିବ ହେଲା। ତ ୟାର ପେନିଟ୍ରେସନ ପାୱାର କମ୍ ଅଛି ହେଲା। କିନ୍ତୁ ୟାର ଯଦି ତାକୁ ଗାମା ସହିତ, ସରି, ବିଟା ସହିତ କମ୍ପେୟାର କରିବ, the penetration power of beta particle is more than the alpha particle ହେଲା। ତ ସେମ୍ ଜିନିଷ ଯଦି ତମ ବିଟା ପାର୍ଟିକଲ ସହିତ ମୁଁ ଗୋଟେ ନର୍ମାଲ ପେପର ରଖିବି, ତାହେଲେ ନର୍ମାଲ ପେପରରେ କ'ଣ ତମର ବିଟା ପାର୍ଟିକଲ ଅଟକିବ ନାହିଁ, ସେ ତାକୁ କ'ଣ କର ପାର କରିଯିବ, ତାକୁ କ'ଣ କରେ ଫାଡ଼ିକି ପାର କରିଯିବ। ବୁଝିପାରିଲ ପିଲେ? ଯଦି ତମେ ନର୍ମାଲ ଗୋଟେ ଆଲୁମିନିୟମ କ'ଣ ରଖୁଛ, ତମର ପେପର ରଖୁଛ, ପେପର ସିଟ୍ ରଖୁଛ, ସେଇଥିରେ ତମେ ଆଲଫା ପାର୍ଟିକଲ ଅଟକେଇ ଦେଇପାରିବ, କିନ୍ତୁ ବିଟା ପାର୍ଟିକଲକୁ ଅଟକେଇ ପାରିବ ନାହିଁ। ତ କ'ଣ ରହିଲା ତମର ବିଟା ପାର୍ଟିକଲକୁ ଅଟକେଇବା ପାଇଁ ତମର ମୋଟା ଆଲୁମିନିୟମର ସିଟ୍ ଦରକାର ହେଲା। ତାହେଲେ ଦି ଜଣଙ୍କ ଭିତରେ କାହାର ପେନିଟ୍ରେସନ ପାୱାର ଅଧିକା ରହିଲା? କାହାର? ବିଟାର ହେଲା। ନେକ୍ସଟ ଯଦି ତମେ କମ୍ପେୟାର କରିବ ତା ସହିତ ଗାମାର, ଦେ have highest କ'ଣ କହିବ, ହାଇଏଷ୍ଟ କ'ଣ ରହିଲା, ହାଇଏଷ୍ଟ କିମ୍ବା high value of penetration power. ତ ଦେଖ, ତମେ ଯଦି ଗାମା ରେକୁ ଅଟକେଇବାକୁ ପଡ଼ିବ ତ 25 ସେଣ୍ଟିମିଟର ଥିକନେସ୍ର ତମକୁ କ'ଣ ଆଇରନ୍ ରଖିବାକୁ ପଡ଼ିବ, ଲୁହା ରଖିବାକୁ ପଡ଼ିବ। ବୁଝିପାରିଲ ପିଲେ? 25 ଥିକନେସ୍ ମନେ ଭାବୁଛ ପାଖାପାଖି ଏତିକି ମୋଟାର ତମେ ଲୁହା ରଖିବ, ତାହେଲେ ତମେ ଗାମା ରେକୁ ଅଟକେଇ ପାରିବ, ନହେଲେ ଗାମା ରେ ଫାଡ଼ିକି କ'ଣ କରିବ, ପାର ହେଇଯିବ ହେଲା। ତାହେଲେ ଯଦି ତିନିଟା ରେ ଭିତରେ କହିବି which ray has maximum penetration power, ତମର ରହିବ କ'ଣ? ଗାମା ରେ। ତ ଗାମା ରେର ସବୁଠୁ ଅଧିକା penetration power. Which ray has least penetration power, ତ ରହୁଛି ତମର କ'ଣ? ଆଲଫା ରେ। ବୁଝିପାରିଲ ପିଲେ? ତ ଧ୍ୟାନ ସେ ଦେଖୁଥାଅ, ଏଇ ଭିଡ଼ିଓରୁ ଯେତିକି ସବୁ ଲେଖା ହେଇଛି ତମର କ'ଣ ଡିଫରେନ୍ସ ଲେଖା ହେଇଛି, ତାହେଲେ ନିଶ୍ଚୟ ତମେ ସର୍ଟ କୋଶ୍ଚିନ୍ ନିହାତି ରୂପରେ ପାଇବ ହେଲା। ଆଉ ଡିଟେଲ୍ସରେ ତମର ଆଇଡ଼ିଆ ଆସିଯିବ ଆଲଫା ବିଟା ଗାମା ଭିତରେ କ'ଣ କ'ଣ କମ୍ପାରିଜନ୍ ଅଛି। ବୁଝିପାରିଲ ପିଲେ? ତାହେଲେ ତମେ କ'ଣ ଜାଣିଲ ପିଲେ? ପେନିଟ୍ରେସନ୍ ପାୱାର ସବୁଠୁ କାହାର ଅଧିକା? ଗାମା ରେର ସବୁଠୁ ଅଧିକା ହେଲା। ଆଉ ଯଦି ମୁଁ କହିବି ବିଟା, ଆଲଫା ଆଉ ବିଟା ଭିତରେ ଯଦି କୋଶ୍ଚିନ୍ ପଚାରିଦେଲା which ray has maximum penetration power between alpha and beta, ତାହେଲେ ତୁମେ ଆରାମସେ ଲେଖିପାରିବ ବିଟାର ପେନିଟ୍ରେସନ୍ ପାୱାର କ'ଣ ଅଧିକା ଆଜ୍ କମ୍ପେୟାର ଟୁ କ'ଣ ଆଲଫା ହେଲା। ନେକ୍ସଟ ଆସ, they are slightly affect on photographic plate ହେଲା। ତ ଫଟୋଗ୍ରାଫିକ ପ୍ଲେଟ୍ରେ ୟାର ଇଫେକ୍ଟ କ'ଣ ରହିବ? ଟିକେ ରହିବ, ବହୁତ ସ୍ଲାଇଟଲି ଇଫେକ୍ଟ ହେଲା। They have medium effect on photographic plate ହେଲା। ନେକ୍ସଟ ୟାର କ'ଣ? They are strongly affect on photographic plate ହେଲା। ତ ଆଫେକ୍ଟଟା କ'ଣ ହେଉଛି? ଧୀରେ ଧୀରେ ଇନକ୍ରିଜ୍ ହେଉଛି। ଆଲଫାର ଇଫେକ୍ଟଟା କ'ଣ ହେଉଛି? ଫଟୋଗ୍ରାଫିକ ପ୍ଲେଟ୍ରେ କ'ଣ ହେଉଛି? କମ୍ ହେଉଛି। ବିଟାର ଟିକେ ତାଠୁ ଅଧିକା, ଆଉ ଗାମାର ଫଟୋଗ୍ରାଫିକ ପ୍ଲେଟ୍ରେ କ'ଣ ବହୁତ ଅଧିକା ହେଉଛି ହେଲା। ତ ଫଟୋଗ୍ରାଫିକ ପ୍ଲେଟ୍ ମୁଁ ତମକୁ ବତେଇଥିଲି କ'ଣ ଗୋଟେ ପ୍ଲେଟ୍ ଟାଇପ୍ର ଥିବ ଯାହାର କ'ଣ ସିଲଭର କୋଟିଂ କରାହେଇଥିବ। ତୁମେ ଯଦି ଆଲଫା ରେ ଛାଡ଼ୁଛ ତାର ଏଫେକ୍ଟ କମ୍ ହେବ, କିନ୍ତୁ ଯଦି ଗାମା ରେ ଛାଡ଼ୁଛ ତାହେଲେ କ'ଣ ଅଧିକା ଇଫେକ୍ଟ ହେବ କାହା ଉପରେ? ଫଟୋଗ୍ରାଫିକ ପ୍ଲେଟ୍ ଉପରେ। ବୁଝିପାରିଲ ପିଲେ? ତାହେଲେ ଯଦି ମୁଁ ତମକୁ କହିବି which ରେ ହାଜ୍ ମ୍ୟାକ୍ସିମମ୍ ହେଲା, ମ୍ୟାକ୍ସିମମ୍ ଫଟୋ କ'ଣ maximum effect on photographic plate, that is your gamma ray. Which ray has least effect on photographic plate, that is your alpha ray. Clear? Next ଆସ, ଭେଲୋସିଟି କାହାର ଅଧିକା ଦେଖିବା ହେଲା। ତ ଦେଖ ପିଲେ, ଆଲଫାର ଭେଲୋସିଟି କେତେ? ଏଗୁଡ଼ା କ'ଣ ଗୋଟେ, ଏଗୁଡ଼ା କ'ଣ these are the rays. ତ ରେଜ୍ କ'ଣ ଯେତେବେଳେ ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସରୁ ବାହାରିକି ଯାଏ ତ କିଛି ଗୋଟେ ଭେଲୋସିଟିରେ ବାହାରିକି ଯାଉଥିବ। ତ ୟାର ଭେଲୋସିଟି କେତେ? 1.4 into 10 to the 7 to 2.3 into 10 to 7 meter per second ହେଲା। ତ ୟାର ହେଉଛି ଏତିକି ଭେଲୋସିଟି, ବୁଝିପାରିଲ କେତେ? 1.4 into 10 to the 7 ରୁ 2.3 into 10 to the 7 meter per second। ଇଏ ରହିଲା କ'ଣ ଆଲଫାର ଭେଲୋସିଟି ହେଲା। ଗାମାର ଭେଲୋସିଟି କ'ଣ ତାଠୁ ଟିକେ ଅଧିକା ହେଲା। ଗାମାର ଭେଲୋସିଟି କେତେ? 1.1 10 to the power 7 ରୁ 2.96। ତ ଦେଖ ପିଲେ, ୟାର ଭେଲୋସିଟି କେତେ? 2.96 10 to the power 8, ପାଖାପାଖି ଭେଲୋସିଟି ଅଫ୍ ଲାଇଟ୍ ସହିତ ସେମ୍। ଆଉ ୟାର ଭେଲୋସିଟି ପୁରା କ'ଣ ଭେଲୋସିଟି ଅଫ୍ ଲାଇଟ୍ ସହିତ ପୁରା ଇକ୍ୱାଲ ହେଲା। ତାହେଲେ ତିନିଟା ରେ ଭିତରୁ ଯଦି କହିବି କୋଉ ରେର ଭେଲୋସିଟି ସବୁଠୁ ଅଧିକା? ଗାମା ରେର ଭେଲୋସିଟି ସବୁଠୁ ଅଧିକା। କାହିଁକି ଦେଖ, ଗାମାର କ'ଣ ଚାର୍ଜ ନାହିଁ କିମ୍ବା ମାସ୍ ନାହିଁ, ଗାମାର କ'ଣ ଚାର୍ଜ ନାହିଁ କିମ୍ବା ତମର କହିପାରିବ ମାସ୍ ମଧ୍ୟ ନାହିଁ ହେଲା। ତ ଯୋଉ ରେର କ'ଣ ଚାର୍ଜଲେସ୍ ଆଉ ମାସଲେସ୍ ସେ ବହୁତ ଅଧିକା ସ୍ପିଡରେ କ'ଣ କରିବ? ଟ୍ରାଭେଲ କରିବ। ବୁଝିପାରିଲ ପିଲେ? ତ ସେଥିପାଇଁ ଗାମା ରେର କ'ଣ ଚାର୍ଜ ନାହିଁ କିମ୍ବା ମାସ୍ ନାହିଁ, ସେଥିପାଇଁ ଏହାର ଭେଲୋସିଟି କେତେ? 3 into 10 to the 8 meter per second। ତାହେଲେ କହିପାରିବ equal to the velocity of light. ତାହେଲେ ଗାମା ରେ କୋଉ ସ୍ପିଡରେ ଟ୍ରାଭେଲ କରେ, କୋଉ ଭେଲୋସିଟିରେ ଟ୍ରାଭେଲ କରେ? ଭେଲୋସିଟି ଅଫ୍ ଲାଇଟ୍। ବୁଝିପାରିଲ? ଭେଲୋସିଟି ଅଫ୍ ଲାଇଟ୍ର ଯେତିକି, ମତଲବ ଲାଇଟ୍ର ଭେଲୋସିଟି ଯେତିକି, ଗାମା ରେର ଭେଲୋସିଟି ସେତିକି ହେଲା। କିନ୍ତୁ ୟାର ଭେଲୋସିଟି କେତେ? ପାଖାପାଖି ନିୟରଲି ଇକ୍ୱାଲ ଟୁ, ତମେ କହିପାରିବ nearly equal to velocity of light, but ତାଠୁ ଟିକେ କମ୍। ଆଉ ସବୁଠୁ କମ୍ କେତେ ତମର ଗାମାରେ କ'ଣ ରହିଲା? ଆଲଫା ରେର ଭେଲୋସିଟି ସବୁଠୁ କମ୍। ତାହେଲେ ତିନି ଜଣ ଭିତରେ ସବୁଠୁ ହାଇଏଷ୍ଟ ଭେଲୋସିଟି କାହାର? ଆଲଫା କ'ଣ ରହିଲା ତମର ଗାମା ରେର, ଆଉ ଲିଷ୍ଟ ଭେଲୋସିଟି କାହାର? ଆଲଫାର ହେଲା। ଲାଷ୍ଟ ରହିଲା ମାସ୍ ହେଲା। ମାସ୍ କେତେ ଆଲଫା ରେର ହେଲା? 6.6 into 10 to the minus 27 ହେଲା। ୟାର କଲେ ତ ମାସ୍ କେତେ? 6.6 into 10 to the minus 27 kg ହେଲା। ୟାର କେତେ ମାସ୍ କେତେ ଦେଖିବା ଗାମାର।
9.1 into 10 to the minus 31 kg ହେଲା। ତ ଦୁଇ ଜଣ କମ୍ପାରିଜନରେ ଆଲଫା ରେର କ'ଣ ମାସ୍ ଟିକେ ଅଧିକା, ଆଲଫା ରେର ମାସ୍ କ'ଣ ଟିକେ ଅଧିକା। ତ ଆଲଫା ରେ ଟିକେ ମାସିଭ, ଯେହେତୁ ସେ ଟିକେ ଅଧିକା ମାସିଭ, ସେଥିପାଇଁ ତାର ଭେଲୋସିଟି ମଧ୍ୟ କମ୍, ବୁଝିପାରିଲ? ଯୋଉ ଜିନିଷ ଯଦି ଅଧିକା ମାସିଭ, ତାର ଭେଲୋସିଟି କ'ଣ ଟିକେ କମିଯିବ, ହେଲା। ତ ଏଇ ଦୁଇ ଜଣଙ୍କ ଭିତରେ, ଆଲଫା ଆଉ ବିଟା ଭିତରେ କିଏ କାହାର ତମର ମାସ୍ ସବୁଠୁ ଅଧିକା? ତମର ଆଲଫା ରେର ମାସ୍ ଅଧିକା। ତ ୟାର ମାସ୍ ଟିକେ କମ୍, ଆଉ ୟାର କ'ଣ ନୋ ମାସ୍। ତୁମେ ୟାକୁ କ'ଣ କହିବା? ୟାର ଟୋଟାଲି ମାସ୍ ବି ନାହିଁ, ୟାର ମାସ୍ ବି ନାହିଁ, ତମର ଚାର୍ଜ ବି ନାହିଁ, ମାସଲେସ୍ ଆଣ୍ଡ ଚାର୍ଜଲେସ୍, ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କଲି ତମର ଆଲଫା, ବିଟା ଆଉ ଗାମା ଭିତରେ ପ୍ରପର୍ଟିଜ୍, ହେଲା। ତୁମେ ଆରାମସେ କପିରେ ୟାକୁ ନୋଟ୍ ଡାଉନ୍ କରି ଲେଖିଦେବ, ଆରାମସେ ଦେଖିବ, 100% ତୁମେ ଏକ୍ଜାମରେ ଏଇଥିରୁ କୋଶ୍ଚିନ୍ ତୁମେ ନିହାତି ରୂପରେ ପାଇବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମର ଫିଫ୍ଥ ସେମିଷ୍ଟର ସବୁ ପେପର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ପୁରା କମ୍ପ୍ଲିଟ୍ କୋର୍ସ ଆମର କ୍ଲାସେସ୍ ଦେଖିବାକୁ ଚାହୁଁଛ, ହେଲା, ଆଉ କମ୍ପ୍ଲିଟ୍ ଅନଲାଇନ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ। ତ ନମ୍ବର ଦେଇଦେଉଛି, ହେଲା, 9040607886, ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, ହେଲା। ତ ଟୋଟାଲ କେତେ ପିଲେ? ଇଚ୍ ପେପରକୁ ଆମର 300 ରୁପିଜ୍ ନିଆଯାଉଛି। ଇଚ୍ ପେପର କେତେ? 300 ରୁପିଜ୍, ହେଲା। ତ ଟୋଟାଲ 1200 ରୁପିଜ୍ରେ ତମର ଟୋଟାଲ ଫିଫ୍ଥ ସେମିଷ୍ଟର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତ ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେବ, ହେଲା। ତା ସହିତ ସ୍ପେସିଫିକ୍ ନୋଟ୍ସ ଦିଆହେବ, ଷ୍ଟଡି ମେଟେରିଆଲ ସବୁ ଦିଆହେବ, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ସବୁ ପ୍ରୋଭାଇଡ଼ କରାହେବ ଗ୍ରୁପରେ, ବୁଝିପାରିଲ ପିଲେ? ତ ଯଦି ଫୁଲ୍ କୋର୍ସ ଦେଖିବାକୁ ଚାହୁଁଛ, ଗ୍ରୁପରେ ଜଏନ୍ ହେଲା ପରେ ହିଁ ତମେ ଫୁଲ୍ କୋର୍ସ ଭିଡ଼ିଓକୁ ଆକ୍ସେସ୍ କରିପାରିବ। କାହିଁକି ସବୁ ବାକି ଭିଡ଼ିଓ ସବୁ ଆମର କ'ଣ ପିଲେ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତ ସବୁ ଭିଡ଼ିଓକୁ ତମେ ଆକ୍ସେସ୍ କରିବା ପାଇଁ, ସବୁ ନୋଟ୍ ପାଇବା ପାଇଁ ତୁମକୁ ଗ୍ରୁପରେ ଜଏନ୍ ହେଲା ପରେ ସବୁ ଜିନିଷ ପାଇଯିବ, ହେଲା। ତୁମକୁ ଆଉ ବାହାରେ କିଛି ବି ଟୋଟାଲି ଖର୍ଚ୍ଚ କରିବାକୁ ପଡ଼ିବନି, ତୁମ ଅନଲାଇନ୍ ମାଧ୍ୟମରେ ସବୁ କିଛି ପାଇଯିବ, ବୁଝିପାରିଲ ପିଲେ? ନୋଟ୍ସ, ଭିଡ଼ିଓ, କ୍ଲାସେସ୍, ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ କରାହେବ, ହେଲା। ତ thank you for watching, student.